ଚୀନ୍ ମୋବାଇଲ କମ୍ପାନୀ Vivo India Private Limited ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି କ୍ରମରେ ଜଣେ ଚୀନ୍ ନାଗରିକଙ୍କ ସହିତ ଇଡି 4 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଲାଭା ଇଣ୍ଟରନ୍ୟାସନାଲର ଏମ୍ଡି ମଧ୍ୟ ଅଛନ୍ତି। ଲାଭା ଭାରତୀୟ ମୋବାଇଲ କମ୍ପାନୀ ଅଟେ। ଏହି ସମସ୍ତ ଲୋକଙ୍କୁ ମନି ଲଣ୍ଡରିଂ ମାମଲାରେ ଗିରଫ କରିଦିଆଯାଇଛି। ଇଡି ସୂତ୍ର ଅନୁସାରେ ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କ ମଧ୍ୟରେ ଚୀନର ନାଗରିକ ଆଣ୍ଡ୍ରିଉ କ୍ୱାଙ୍ଗ, ଲାଭା ଇଣ୍ଟରନ୍ୟାସନାଲ ଏମ୍ଡି ହରିଓମ ରାୟ ଓ ରାଜନ ମଲ୍ଲିକ ଏବଂ ନୀତିନ ଗର୍ଗ ନାମକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାମିଲ ଅଛନ୍ତି। ଇଡିର ଏହି କାର୍ଯ୍ୟାନୁଷ୍ଠାନ ଭିଭୋ ମୋବାଇଲ୍ସ ଉପରେ ଏକ ବର୍ଷରୁ ଅଧିକ ସମୟ ତଳେ ହୋଇଥିବା ରେଡ୍ ପରେ ନିଆଯାଇଛି। ଗତବର୍ଷ ଇଡି ସାରା ଦେଶରେ ଥିବା ଭିଭୋର ମୋଟ 48 ସ୍ଥାନରେ ରେଡ୍ କରିଥିଲା। ଏହି ସମୟରେ ଭିଭୋ ସହ ଜଡ଼ିତ 23 କମ୍ପାନୀ ବିରୋଧରେ ଯାଞ୍ଚ କରାଯାଇଥିଲା। ତେବେ ଇଡି ଅନୁଯାୟୀ Vivo ମୋବାଇଲ୍ସ India Private Limited 2014 August 1ରେ ସ୍ଥାପନ କରାଯାଇଥିଲା। ଅଭିଯୋଗ ଅନୁସାରେ ଏହି କମ୍ପାନୀ ସ୍ଥାପନ ସମୟରେ ନିୟମର ଉଲ୍ଲଂଘନ କରିଛି। ଏହା ସହିତ ମନି ଲଣ୍ଡରିଂ ଅଭିଯୋଗ ବି ରହିଛି। ଏହି କାରଣରୁ କମ୍ପାନୀ ପ୍ରତି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଇଡି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।